कस्टमर सिर्फ जानते नहीं, मानते हैं। 376 क्वालिटी चेक पॉइंट्स के साथ गाड़ी आती है सिर्फ True Value, Maruti Suzuki True Value.
ଆଜି ଆମ ବଡ଼ ପୁଅ ଗୁଲୁର ଜନ୍ମଦିନ। ସେଥିପାଇଁ ଆମର ଏଇ ଛେନାପୋଡ଼ କେକ୍ କାଟିକିରି ତାର ବାର୍ଥଡେ ସେଲିବ୍ରେସନ୍ କରୁଛୁ। ଆଉ ଇଏ ହେଲା ଆମ ଗୁଲୁ।
ଯେ ଲୋକ ମତେ ନମସ୍କାର।
ସମସ୍ତଙ୍କୁ ଟିକେ ନମସ୍କାର କରିଦେ।
ମତେ କେହି ଚିହ୍ନିନାହାନ୍ତି, ମତେ ଏବେ ଚିହ୍ନା ଦଉଛନ୍ତି।
ଆଉ ଇଏ ତା ସାଙ୍ଗ, ଆଉ ଜଣେ ବି ପପୁ ସାଙ୍ଗ ବୋଧେ।
ଚାଲିଛି ମୋ ପାଇଁ।
ଆଉ ତା ଆଣ୍ଟି।
ନମସ୍ତେ।
ସମସ୍ତଙ୍କୁ ନମସ୍କାର। ସୁମି ପାଣି କ୍ରିଏସନକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜି ମାର୍ଚ୍ଚ 3 ତାରିଖ, ବଡ଼ ପୁଅର ଜନ୍ମଦିନ ଥିଲା। ଜନ୍ମଦିନରେ ତ ମୁଁ ବିଶେଷ କିଛି ଅବଶ୍ୟ କରିନାହିଁ, କିନ୍ତୁ ଆସନ୍ତା ବର୍ଷକୁ ତାର 16 ପାଲା ଆମେ ବଢ଼େଇବୁ, ସେଥିପାଇଁ ଏ ବର୍ଷ ତାର ପୂଜା ମଧ୍ୟ କଲୁନି। ଖାଲି ଛେନାପୋଡ଼ରେ କେକ୍ ଗୋଟେ କାଟିକିରି ତାକୁ ତା ବାର୍ଥଡେଟା ସେଲିବ୍ରେସନ୍ କରିଦେଲୁ। ଗୋଟେ ରିସେପସନ୍ ପାର୍ଟି ଥିଲା, ସମସ୍ତେ ଗଲୁ, ସେଠି ଏନ୍ଜୟ କରିକିରି ଆସିଲୁ। ଏସବୁ କହିବା ପଛରେ ଆପଣମାନଙ୍କୁ ଗୋଟେ କାରଣ ଅଛି। ଏ କାରଣଟା ଏଇଆ ଯେ ସମସ୍ତେ ଜାଣନ୍ତି ଯେ ସବୁବେଳେ ଯେ ଅଧିକ ହସେନି କି, ସବୁବେଳେ ଓଠରେ ହସ ଥାଏ, ତା ଭିତରେ ବହୁତ କିଛି ଦୁଃଖ ଥାଏ ଆଜ୍ଞା। ଅନେକ ଦୁଃଖ ଥାଏ, କିନ୍ତୁ ସେ ଅନ୍ୟକୁ ଦେଖେଇ ପାରେ ନାହିଁ। କାହିଁକି ନା ତାର ଯେଉଁ ହସ ପଛରେ ଏକ ଅକୁହା କାହାଣୀ ଥାଏ, ଯେଉଁଥିପାଇଁ କି ସେ କାହାଣୀଟିକୁ ସେ ପରଦା ପକାଇବା ପାଇଁ ତା ଓଠରେ ଚେନା ଚେନା ହସ ଅନ୍ୟକୁ ବାଣ୍ଟି ଚାଲିଥାଏ। ଯାହା ବି ହେଉ, ଯିଏ ପ୍ରକୃତ ଅନୁଭବୀ ସିଏ ହିଁ ଜାଣିଥିବ। ସମସ୍ତେ କି କଥାରେ ନାହିଁ, ଜଙ୍ଗଲ ଯେତେବେଳେ ପୋଡ଼ିଯାଏ ନା, ସଭିଏଁ ଜାଣନ୍ତି, କିନ୍ତୁ ଯେତେବେଳେ ମନ ପୋଡ଼ିଯାଏ ସେତେବେଳେ କେହି ଜାଣନ୍ତିନି। ଅନେକ ଦୁଃଖ ଯନ୍ତ୍ରଣାକୁ ମନରେ ଚାପି ଧରି ଅନ୍ୟ ଆଗରେ ହସିବା ଆଉ ଲୋକଙ୍କୁ ହସେଇବା, ଏଭଳି ଗୁଣ ଆପଣମାନଙ୍କ ଭିତରେ ଯଦି ଅଛି, ତାହେଲେ ଏଇଟିକୁ ଆପଣ ସବୁବେଳେ ନିଜ ଭିତରେ ସେମିତି ଜୀବିତ କରିକି ରଖନ୍ତୁ। ଅନ୍ୟକୁ ହସଉଥାନ୍ତୁ ଆଉ ନିଜେ ମଧ୍ୟ ହସୁଥାନ୍ତୁ। ନିଜ ଭିତରେ ପାହାଡ଼ ପରି ଦୁଃଖ ଥିଲେ ମଧ୍ୟ ଅନ୍ୟକୁ କେବେ ଜଣେଇବା ପାଇଁ ଦେବେନି ଯେ ଆପଣମାନେ ପ୍ରକୃତରେ ଦୁଃଖରେ ଅଛନ୍ତି ବୋଲି। ବିଷୟବସ୍ତୁଟି ଆକ୍ଚୁଆଲି ଏ ହିଁ ଥିଲା, ଅନ୍ୟମାନେ ଜାଣିବା ପୂର୍ବରୁ ଆପଣ ତା'ର ସମାଧାନ କରିଦେଇଥିବେ। କାରଣ ସେ ହସ ଭିତରେ, ଖୁସି ଭିତରେ ଆପଣ ଏମିତି ମଜି ଯାଇଥିବେ, ଆପଣଙ୍କର ଦୁଃଖକୁ ଆପଣ କେତେବେଳେ ତା ଭିତରେ ଗୋଟେ କବର ଦେଇ ଦେଇଥିବେ। ଯାହା ବି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଭିଡ଼ିଓଟିକୁ ଶେଷ ଯାଏ ଆପଣମାନେ ଦେଖିବେ। ଦେଖିକିରି ଯଦି ଟିକେ ଆପଣଙ୍କର ମତାମତ ଦେବେ ନା, ବହୁତ ଖୁସି ହେବି। ରହୁଛି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।